ନମସ୍କାର, ଜୟ ଜଗନ୍ନାଥ। ଏ ଓଡ଼ିଶା ଫାର୍ମିଂ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ କିଛି ନୂଆ ଜାଣିବା। ଗତ ଭିଡ଼ିଓ ଯେଉଁ ବନେଇଥିଲି, କୋଶ୍ଚିନ୍ ଆନ୍ସର ଭିଡ଼ିଓ ବନେଇଥିଲି, ଆପଣମାନଙ୍କ ଭଲ ପାଇବା ବହୁତ ଥିଲା, ସେଥିପାଇଁ ମୁଁ ବହୁତ ଖୁସି। ଆପଣମାନେ ଏଇଭଳି ଭଲ ପାଇବା ଦିଅନ୍ତୁ। ଆଜି ମଧ୍ୟ ସେଇଭଳି କିଛି କୋଶ୍ଚିନ୍ ନେବା ଭାଇମାନଙ୍କର ଏବଂ ଦେଖିବା ଯେ ସେମାନଙ୍କର କୋଶ୍ଚିନ୍ କ'ଣ ଅଛି ଏବଂ ତାର ଆନ୍ସର ଦେବାକୁ ଚେଷ୍ଟା କରିବା। ଆସନ୍ତୁ ବର୍ତ୍ତମାନ ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ କୋଶ୍ଚିନ୍ ନେବା ସାଗର ମେହର ଭାଇଙ୍କର। ସେ ଲେଖିଛନ୍ତି, ସାର୍, ବେଡ଼୍ରେ ମାଇସିଲମ୍ ଆସିଲା ପରେ ବେଡ଼୍ ତଳ ଶୁଖିଯାଏ, ତାହେଲେ ପାଣି ଦେଲେ ମାଇସିଲମ୍କୁ କିଛି ପ୍ରୋବ୍ଲେମ୍ ହେବ କି? ଦେଖନ୍ତୁ ସାଗର ଭାଇ, ଯେଉଁ ଆପଣ ପଚାରିଲେ କି ଯେ ବେଡ଼୍ରେ ମାଇସିଲମ୍ ଆସିଗଲା, ମାଇସିଲମ୍ ଆସିଗଲା ପରେ ଯଦି ଆପଣ ପାଣି ଦେଉଛନ୍ତି ତ ମାଇସିଲମ୍ ନଷ୍ଟ ହେବ କି ନାହିଁ ବା ଖରାପ ହେବ କି ନାହିଁ? ଦେଖନ୍ତୁ, ମାଇସିଲମ୍ କିଛି ଖରାପ ହୁଏ ନାହିଁ। ଆପଣଙ୍କର ଯେତେବେଳେ ମାଇସିଲମ୍ ବେଡ଼୍ରେ 6 ଦିନରେ ପଳେଇ ଆସୁଛି, ସେତେବେଳେ କ'ଣ କରିବେ ନା ଆପଣ ବେଡ଼୍କୁ ପ୍ରଥମେ ଶୁଖେଇବେ। ଯେଉଁ ମାଇସିଲିୟମ୍ ଆସିଥିବ ସେ ମାଇସିଲିୟମ୍ ଶୁଖିବା ଦରକାର ଏବଂ ଯେଉଁ ବେଡ଼୍ରେ ଆପଣଙ୍କର ମଏଶ୍ଚର ପରିମାଣ ଅଧିକା ଥିବ ତାକୁ ମଧ୍ୟ ଶୁଖେଇବା ଉଚିତ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ମାଇସିଲିୟମ୍ ଶୁଖିବା ସହିତ ବେଡ଼୍ ମଧ୍ୟ ଶୁଖିବ। ବେଡ଼୍ ଧୀରେ ଧୀରେ ଶୁଖିକି 9 ଦିନ ପର୍ଯ୍ୟନ୍ତ ଗଲାବେଳକୁ ମାଇସିଲିୟମ୍ ଆପଣ କନଭର୍ଟ ହେଇଥିବ ପିନ୍ରେ ଏବଂ ପିନ୍ ଆପଣଙ୍କର ଆସିଯାଇଥିବ। ପିନ୍ ଆସିଲା ପରେ ଆପଣଙ୍କର ବେଡ଼୍ ଧୀରେ ଧୀରେ ଶୁଖେ, ତ ସେ ବେଡ଼୍କୁ ଆପଣ ପାଣି ଦେବା ଉଚିତ। ଆପଣଙ୍କର ଯେତେବେଳେ ପିନ୍ ଆସୁଛି ବେଡ଼୍ରେ, ସେ ସମୟରେ ବେଡ଼୍ରେ 40ରୁ 50% ଆପଣଙ୍କର ବେଡ଼୍ରେ ପାଣି ରହିବା ଦରକାର। ଯଦି 40ରୁ 50%ର ପାଣି କମ୍ ରହେ ତ ଆପଣ ମାଇସିଲମ୍ ଠିକ୍ରେ ବଢ଼ିବନି, ପ୍ରଡ଼କ୍ସନ୍ ଆପଣଙ୍କର ଠିକ୍ରେ ଆସିବନି। ତାହେଲେ ଆପଣଙ୍କର ଯଦି ବେଡ଼୍ ଶୁଖୁଛି ତ ଆପଣ ସ୍ପ୍ରେୟାର ଦ୍ୱାରା ପାଣି ସ୍ପ୍ରେ କରିବେ। ଯେଉଁ ଆମର 15 ଲିଟରିଆ ସ୍ପ୍ରେୟାର ମିଳୁଛି, ଯେଉଁ ଇଲେକ୍ଟ୍ରିକ୍ ସ୍ପ୍ରେୟାର ମିଳୁଛି, ତ ତାକୁ ଗୋଟେ ଆଣନ୍ତୁ। ସେ ଆପଣଙ୍କର ସେଇ 3000 ଭିତରେ ପଡ଼ିବ। 3000 ଟଙ୍କାର ସେ ମୋଟରଟି ବା ସେ ମେସିନ୍ଟି କିଣିକି ଆଣନ୍ତୁ ଏବଂ ଏଥିରେ ପାଣି ଦେଇ ରଖନ୍ତୁ। 15 ଲିଟର ପାଣି ଧରେ, ସେଇ ପାଣିରେ ଆପଣ ବା ସେଇ ସ୍ପ୍ରେୟାର ଦ୍ୱାରା ଆପଣ ପାଣି ସ୍ପ୍ରେ କରନ୍ତୁ। ଆପଣ ଧୂଆଁ ଭଳି ପାଣି ସ୍ପ୍ରେ କରିବା ଉଚିତ, ଏହା ନୁହେଁ ଯେ ମଗରେ କିମ୍ବା ପାଇପ୍ରେ ଆପଣ ପାଣି ଦେବେ। ଯଦି ଆପଣଙ୍କ ବେଡ଼୍ରେ ବେଶୀ ପାଣି ହେବ ତ ଆପଣଙ୍କର ପିନ୍ ନଷ୍ଟ ହେବାର ସମ୍ଭାବନା ଥାଏ। ତ ଆପଣଙ୍କର ମାଇସିଲମ୍ ଶୁଖିଗଲା ପରେ ଆପଣଙ୍କର ପିନ୍ ଆସିଯାଏ। ପିନ୍ ଆସିଲା ପରେ ଆପଣ ପାଣି ସ୍ପ୍ରେୟାର ଦ୍ୱାରା ସ୍ପ୍ରେ କରିକି ଦିଅନ୍ତୁ। ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। ନେକ୍ସଟ କୋଶ୍ଚିନ୍ ପଚାରିଛନ୍ତି ବିଭୂତି ଭୂଷଣ ବେହେରା ଭାଇ। ସେ କହିଛନ୍ତି, ଫଗର ସିଷ୍ଟମର ଫୁଲ୍ ଭିଡ଼ିଓ କେବେ ହେବ? ସାର୍ ଦେଖନ୍ତୁ, ଏବେ ଆମର ଏଠି ଲକଡାଉନ୍ ଚାଲିଛି, ଏବେ କୋଭିଡ଼ ପାଇଁ ଲକଡାଉନ୍ ଚାଲିଛି। ଲକଡାଉନରେ କୌଣସି ଜିନିଷ ଆମକୁ ମିଳୁନାହିଁ। ତ ମୋର ଫଗର ସିଷ୍ଟମ୍ ପୁରା ଲାଗିଯାଇଛି, କିନ୍ତୁ ମୋଟର ଆସିନାହିଁ। ତ ମୋଟର ଯେଉଁ ରିପାରିଂ କରିବାକୁ ଦିଆଯାଇଥିଲା, ସେ ମୋଟର ଆକ୍ଚୁଆଲି ରିପାରିଂ ହେଇଯାଇଛି, କିନ୍ତୁ ଦୋକାନ ଯେହେତୁ ଖୋଲୁନାହିଁ, ଆମର 30 ତାରିଖ ପର୍ଯ୍ୟନ୍ତ ପୁରା ଏଠି ଲକଡାଉନ୍ ଅଛି। କହିବାକୁ ଗଲେ 3 ତାରିଖ ଦିନ ହିଁ ଦୋକାନ ଖୋଲିବ। ଯଦି ସରକାରଙ୍କର କୌଣସି କଟକଣା ନଥାଏ ଲକଡାଉନର, ତ 3 ତାରିଖ ଦିନ ଯଦି ଆପଣଙ୍କର ମୋଟର ଆସେ ତ ଆମେ 4 ତାରିଖ ଦିନ ତାକୁ ଆମେ ସେଟିଂ କରିବୁ ଏବଂ 5 ତାରିଖ ଦିନ ତାର ଭିଡ଼ିଓ ବନେଇକି ଆପଣଙ୍କୁ ପଠାଇବୁ କି ଫଗର ସିଷ୍ଟମ୍ କେମିତି ଫଙ୍କସନ୍ କରୁଛି। ଫଗର ସିଷ୍ଟମ୍ ଲାଗିଲା ପରେ ତାର ଗୋଟେ ଫୁଲ୍ ଭିଡ଼ିଓ ବନାହେବ ଏବଂ ଭିଡ଼ିଓ ବନାଇକି ଆପଣମାନଙ୍କୁ ଦେଖାଯିବ। ଆପଣ ଟିକେ ୱେଟ୍ କରନ୍ତୁ, କାରଣ ଲକଡାଉନ୍ ପାଇଁକି ସବୁ କିଛି କାମ ଏଇକା ଆମର ବନ୍ଦ ହେଇକି ଅଛି। ନେକ୍ସଟ କୋଶ୍ଚିନ୍ ପଚାରିଛନ୍ତି ଆମର ତନ୍ମୟ ସାମନ୍ତରାୟ ଭାଇ। ସେ ପଚାରିଛନ୍ତି, ସାର୍, ମୋର ଛତୁ ବେଡ଼୍ରେ ପିନ୍ ଆସିଲା ପରେ ବେଡ଼୍ ଟ୍ରିଟମେଣ୍ଟ କଲାବେଳେ ଶୁଖୁଛି, କ'ଣ କରିବି? ଦେଖନ୍ତୁ, ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ କି ଯେ ଛତୁ ବେଡ଼୍ରେ ପିନ୍ ଆସିଲା ପରେ ଆପଣଙ୍କର ବେଡ଼୍ ଶୁଖୁଛି, ନିଶ୍ଚିନ୍ତ ବେଡ଼୍ ଶୁଖିବ ଆଜ୍ଞା। କାରଣ ଆପଣଙ୍କର ଯଦି ଆପଣ ମାଇସିଲମ୍ ଆସିଲା ପରେ ପିନ୍ ମାଇସିଲମ୍କୁ ଶୁଖେଇକି ପିନ୍ କ୍ରିଏଟ୍ କରାଉଛନ୍ତି ବେଡ଼୍ରେ, ତ ସେ ସମୟରେ କ'ଣ ହେବ ନା ଆପଣଙ୍କର 8-9 ଦିନ ଏ ଟାଇମ୍ ହେଇଯାଇଥିବ। ତ 8 ଦିନ ପର୍ଯ୍ୟନ୍ତ ଯଦି ଆପଣ ବେଡ଼୍ରେ ପାଣି ଦେଇନଥିବେ ତ ଆପଣଙ୍କ ବେଡ଼୍ 100% ଶୁଖିବା ଆରମ୍ଭ ହେବ। ତ ଦେଖନ୍ତୁ, ଯଦି ଆପଣଙ୍କର ବେଡ଼୍ରେ ପିନ୍ ଆସିଯାଉଛି ଏବଂ ବେଡ଼୍ ଶୁଖୁଛି ତ ଆପଣ ସ୍ପ୍ରେୟାର ଦ୍ୱାରା ପାଣି ସ୍ପ୍ରେ କରନ୍ତୁ। ନଚେତ୍ ଆପଣଙ୍କର ବେଡ଼୍ ଯଦି ଅଧିକା ପାଣି ହେଇଯିବ ତ ଆପଣଙ୍କର ପିନ୍ ମଧ୍ୟ ନଷ୍ଟ ହେବାର ସମ୍ଭାବନା ଥାଏ। ଏବଂ ନେକ୍ସଟ କୋଶ୍ଚିନ୍ ସେଇ ତନ୍ମୟ ସାମନ୍ତରାୟ ଭାଇ ପଚାରିଛନ୍ତି କି ପାଣି ଦେଲା ବେଳକୁ ପିନ୍ ନଷ୍ଟ ହୋଇଯାଉଛି। ହଁ ଆଜ୍ଞା, ପାଣି ଦେଲା ବେଳକୁ ପିନ୍ ତ ନିଶ୍ଚୟ ନଷ୍ଟ ହେବ। ଯଦି ଆପଣଙ୍କର ବେଡ଼୍ରେ 50%ରୁ ଅଧିକା ପାଣି ଅଛି ତ ଆପଣଙ୍କ ପିନ୍ ନଷ୍ଟ ହେବ। ତେଣୁକରି ଦୟାକରି ଆପଣ 40ରୁ 50% ବେଡ଼୍ରେ ପାଣି ରଖିବାକୁ ଚେଷ୍ଟା କରନ୍ତୁ। ଯଦି 40ରୁ 50% ପାଣି ଆପଣ ରହୁଛି, କହିବା ଅର୍ଥ କ'ଣ କି ଆପଣଙ୍କ ବେଡ଼୍ ପୁରା ଶୁଖିବନି କି ପୁରା ଓଦା ରହିବନି, ମିଡ଼ିୟମ୍ ଷ୍ଟେଜ୍ରେ ରହିବ। ଏବଂ ମିଡ଼ିୟମ୍ ଷ୍ଟେଜ୍ରେ ରହିଲେ ଆପଣଙ୍କର ପିନ୍ କେବେ ନଷ୍ଟ ହେବନି, ଆପଣଙ୍କର ପ୍ରଡକ୍ସନ୍ ଭଲ ଆସିବ। ତ ଏଠି ଆପଣ ଧ୍ୟାନ ଦେବେ କି ମୋର ବେଡ଼୍ରେ କିଭଳି ବା ଆପଣଙ୍କ ବେଡ଼୍ରେ କିଭଳି ଅଧିକ ପାଣି ନ ରହିବା ଦରକାର। ବେଡ଼୍ ଆପଣଙ୍କର ନଡ଼ା ଶୁଖିବ ନାହିଁ କି ବେଶୀ ଓଦା ରହିବ ନାହିଁ।
ଯଦି ଏଇଭଳି ଅବସ୍ଥା ରହିବ ତ ଆପଣଙ୍କର ପିନ୍ ନଷ୍ଟ ହେବନି, ଆପଣ ଭଲ ପ୍ରଡକ୍ସନ୍ ନେଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଆମର ପଚାରୁଛନ୍ତି ପଦ୍ମ ନାୟକ ଭାଇ। ସେ ପଚାରୁଛନ୍ତି, ସାର୍, ନଡ଼ା ଉପରେ ନା ପଲିଥିନ୍ ଉପରେ ପାଣି ପକାଇବା ଉଚିତ? ଦେଖନ୍ତୁ ସାର୍, ଆପଣଙ୍କର ବେଡ଼ର ସିଚୁଏସନ୍, ଆପଣଙ୍କର ଷ୍ଟ୍ରକ୍ଚର ସିଚୁଏସନ୍ ଦେଖି ଆପଣ ପାଣି ଦେବା ଉଚିତ। ପଲିଥିନ୍ ଉପରେ ବି ପାଣି ଦେଇପାରିବେ, ବେଡ଼୍ ଉପରେ ବି ପାଣି ଦେଇପାରିବେ। ତ ପଲିଥିନ୍ ଉପରେ ଆମେ କେଉଁ ସମୟରେ ପାଣି ଦେଉଛେ ଆଉ ବେଡ଼୍ ଉପରେ ଆମେ କେଉଁ ସମୟରେ ପାଣି ଦେଉଛେ, ସେଇଟା ଜାଣିବା ନିହାତି ଦରକାର। ଦେଖନ୍ତୁ, ଆପଣଙ୍କର ଯେତେବେଳେ ବେଡ଼୍ ପକାଇଦେଲେ, ଆପଣଙ୍କର ଷ୍ଟାର୍ଟିଂ ଧରନ୍ତୁ 1 ତାରିଖ ଦିନ ବେଡ଼୍ ପକାଇଲେ, ତ 3 ତାରିଖ ଯାଇକି ଆପଣ ବେଡ଼୍ ଉପରେ ହାତ ମାରିବେ। ବେସିକାଲି ଏଇଟା ଗରମ ଦିନେ ବେଶୀ ଫରକ ପକାଏ। ତ ଗରମ ଦିନେ ଆପଣ ଯେତେବେଳେ ବେଡ଼୍ ପକାଉଛନ୍ତି, 3 ଦିନ ଭିତରେ ଆପଣ ହାତ ମାରିବେ। ଯଦି ବେଡ଼୍ ଆପଣଙ୍କୁ ଗରମ ଲାଗୁଛି, ତ ବେଡ଼୍ରେ ପଲିଥିନ୍ ଥିବା ଅବସ୍ଥାରେ ଆପଣ ପାଣି ଦେବେ। କେତେ ଦିନ ପର୍ଯ୍ୟନ୍ତ? 6 ଦିନ ଭିତରେ। ଆପଣ ଏଇଟା ଦେଖିଲେ, 6 ଦିନ ପର୍ଯ୍ୟନ୍ତ ମାଇସିଲିୟମ୍ ଆପଣ ଆସିଗଲା। ମାଇସିଲିୟମ୍ ଆସିଗଲା ପରେ ମାଇସିଲିୟମ୍ ଆପଣ ଶୁଖେଇଲେ। ତ ଶୁଖେଇବା ପାଇଁ ଆପଣ କ'ଣ କରୁଛନ୍ତି? ସକାଳେ ଘଣ୍ଟେ 2 ଘଣ୍ଟା ଖୋଲୁଛନ୍ତି, ସନ୍ଧ୍ୟାରେ 2 ଘଣ୍ଟେ 2 ଘଣ୍ଟା ଖୋଲୁଛନ୍ତି। ବାକି ସମୟ ଆପଣ ପଲିଥିନ୍ ଘୋଡ଼ା ହେଇ ରହୁଛି ବେଡ଼୍ରେ। ତ ଯେତେବେଳେ ଆପଣ 8ଟା ବେଳେ, ମନେ କରନ୍ତୁ 6ଟା ବେଳେ ବେଡ଼୍ ଖୋଲିଲେ ଏବଂ 8ଟା ବେଳେ ଆପଣ ପଲିଥିନ୍ ଘୋଡ଼େଇ ଦେଲେ ବେଡ଼୍ରେ। ଘୋଡ଼େଇ ଦେଲା ପରେ କ'ଣ ହେବ ନା, ଆପଣଙ୍କର 8ଟାରୁ ନେଇ ପୁରା 4ଟା 5ଟା ପର୍ଯ୍ୟନ୍ତ ଯେଉଁ ଟେମ୍ପରେଚର ଇନକ୍ରିଜ୍ ହେଉଛି ବା ଟେମ୍ପରେଚର ଯେଉଁ ବଢ଼ୁଛି, ସେ ସମୟରେ ମଧ୍ୟ ଆପଣଙ୍କ ବେଡ଼୍ ଗରମ ହେଉଛି। ତ ଯଦି ଆପଣଙ୍କର ବେଡ଼୍ ଗରମ ହେଉଛି, ତ ପଲିଥିନ୍ ଥିବା ଅବସ୍ଥାରେ ଆପଣ ପାଣି ଦେବା ଉଚିତ। ଦିନକୁ 4ରୁ 5 ଥର ଲେଖା ମଧ୍ୟ ପାଣି ଦିଆଯାଏ, କାରଣ ଟେମ୍ପରେଚର ଯେହେତୁ 40-42 ଡିଗ୍ରୀ ଟେମ୍ପରେଚର ପଳାଏ, ଆପଣଙ୍କ ପଲିଥିନ୍ ପୁରା ଗରମ ହୋଇଯାଏ, ବେଡ଼୍ ପୁରା ଗରମ ହୋଇଯାଏ। ତେଣୁ ଆମେ ପଲିଥିନ୍ ଉପରେ ପାଣି ପକାଇଲେ ଆପଣଙ୍କ ବେଡ଼୍ଟି ଥଣ୍ଡା ହୁଏ। ଆମେ ଯେତେବେଳେ ଖରାଦିନେ ପାଣି ପକାଉ ବେଡ଼୍ରେ, ତ ପଲିଥିନ୍ ଉପରେ ପାଣି ପକାଉ, ତଳେ ମଧ୍ୟ ବାଲି ଥାଏ। ପଲିଥିନ୍ ଓଦା ହେବା ସହିତ ବାଲି ମଧ୍ୟ ଓଦା ହୁଏ, ଯାହାଦ୍ୱାରା କି ଆପଣଙ୍କ ଟେମ୍ପରେଚର ମେଣ୍ଟେନ୍ ହୁଏ ଏବଂ ବେଡ଼୍ଟି ଆପଣଙ୍କ ଥଣ୍ଡା ରୁହେ। ଆଉ ଗୋଟେ କଥା ହେଲା କି ଆମେ ନଡ଼ା ଉପରେ ପାଣି ଦେବା କି ନାହିଁ? ନଡ଼ା ଉପରେ ପାଣି ଦେବା ଆଜ୍ଞା। ଦେଖନ୍ତୁ, 8 ଦିନ 9 ଦିନ ବେଳକୁ ଆପଣ ନଡ଼ା ଧୀରେ ଧୀରେ ଶୁଖିବା ଆରମ୍ଭ ହେବ। ଯଦି ନଡ଼ା ଆପଣଙ୍କ ଶୁଖୁଛି, ତ ଆପଣ ପାଣି ଦେବା ଉଚିତ। କେଉଁଥିରେ? ସ୍ପ୍ରେୟାରରେ ପାଣି ଦେବେ। ତେଣୁ ଆପଣ ଉଭୟ ଥରେ ପାଣି ଦେଇପାରିବେ। ପଲିଥିନ୍ ଥିବା ଅବସ୍ଥାରେ ବେଡ଼୍ରେ ପାଣି ଦେଇପାରିବେ, ପଲିଥିନ୍ ଖୋଲି ସାରିକି ମଧ୍ୟ ନଡ଼ା ଉପରେ ପାଣି ଦେଇପାରିବେ। କିନ୍ତୁ ସମୟକୁ ଦେଖି, ଆପଣଙ୍କ ସିଚୁଏସନ୍ ଦେଖି, ବେଡ଼୍ର ସିଚୁଏସନ୍ ଦେଖି ଆପଣ ପାଣି ଦେବେ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ତନୁଜ କୁମାର ସାହୁ। ସେ ପଚାରିଛନ୍ତି, ପାଳ ଛତୁ ଚାଷ କରିବା ପାଇଁ ଗୋଟେ ସ୍ଥାୟୀ ଘର, ଯେମିତିକି କୁକୁଡ଼ା ଫାର୍ମ ହେଉଛି, ସେଇଭଳି ଘରେ କରିହେବ କି, ଯାହାଫଳରେ କି ଆମେ ବର୍ଷା ଦିନେ ଓଦା ନ ହୋଇ କାମ କରିପାରିବା ସହିତ ଛତୁ ଚୋରମାନଙ୍କ କବଳରୁ ରକ୍ଷା ପାଇବା? ଠିକ୍ କଥା ଆଜ୍ଞା, ବହୁତ ଭଲ କଥା, ବହୁତ ଭଲ ବିଚାର କି ଛତୁ ଚୋରମାନଙ୍କ ଠାରୁ ଆମେ କିଭଳି ରକ୍ଷା ପାଇବା। ଦେଖନ୍ତୁ, ଆପଣ କୁକୁଡ଼ା ଫାର୍ମରେ ଛତୁ ଚାଷ କରିପାରିବେ, କରିପାରିବେ ନାହିଁ ବୋଲି ନାହିଁ, କରିପାରିବେ। କିନ୍ତୁ ଛତୁ ଘର କ'ଣ ହୁଏ, କୁକୁଡ଼ା ଫାର୍ମ ଘର କ'ଣ ହୁଏ ନା, ଆପଣଙ୍କର ବହୁତ ହାଇଟ୍ କମ୍ ଥାଏ, ହାଇଟ୍ ବହୁତ କମ୍ ଥାଏ। ତ ସେଠି ଆପଣଙ୍କର ଦେଖିବେ ସାଇଡ଼ଟା ଆପଣଙ୍କର 5 ଫୁଟ ଥିବ ଏବଂ ଆପଣଙ୍କର ମିଡ଼ିଲଟା ପାଖାପାଖି 8 ଫୁଟ ଥିବ। ତ 5 ଫୁଟ ଯେତେବେଳେ ହାଇଟ୍ ରହୁଛି ଏବଂ ସେ ଆଜବେଷ୍ଟ ଘର ହେଇଥାଏ, ତ ଆଜବେଷ୍ଟ ଘରେ ଯଦି 8 ଫୁଟ ହାଇଟ୍ରେ ଆପଣଙ୍କ ଆଜବେଷ୍ଟ ଘର ଥାଏ, ତ ପ୍ରବଳ ଗରମ ଆଜ୍ଞା ହୁଏ। ଏବଂ ଆଜବେଷ୍ଟ ଉପରେ ରହିଲା, ତଳେ କ'ଣ ହୁଏ ନା ପକ୍କା ଥାଏ, ପକ୍କାରେ ଆପଣ କୁକୁଡ଼ା ରଖନ୍ତି। ଯଦି କୁକୁଡ଼ା ଫାର୍ମ ଆପଣ କରୁଛନ୍ତି, କରିହେବ, କିନ୍ତୁ ସେଠି ଆପଣ କ'ଣ କରିବେ ନା ଗୋଟିଏ ଲେୟାର ବିଶିଷ୍ଟ ଛତୁ ବାଡ଼ି ଆପଣ କରିପାରିବେ। ତିନିଟା ଭାଇ ତିନି ଥାକ ବିଶିଷ୍ଟ ବା ଦୁଇ ଥାକ ବିଶିଷ୍ଟ ଭାଡ଼ି ଆପଣ କରିପାରିବେ ନାହିଁ। ବର୍ଷା ଦିନେ ମେ ବି କରିପାରନ୍ତି। ବର୍ଷା ଦିନେ ଆପଣ ଟେମ୍ପରେଚର ହ୍ୟୁମିଡ଼ିଟି ଯେହେତୁ କଣ୍ଟ୍ରୋଲ ରହୁଛି, ଆପଣ ଦୁଇ ଥାକ ବିଶିଷ୍ଟ, ତିନି ଥାକ ତ ହେବନି, ଦୁଇ ଥାକ ବିଶିଷ୍ଟ ଆପଣ କରିପାରନ୍ତି। କିନ୍ତୁ ଖରାଦିନେ ଗୋଟିଏ ଭାଡ଼ି ଆପଣ କରିବେ। କିନ୍ତୁ କରିବା ଆଗରୁ କ'ଣ କରିବେ ନା, କୁକୁଡ଼ା ଭାଡ଼ି ଯେଉଁ ଥିବ, ଆପଣ ସମସ୍ତ କୁକୁଡ଼ା ବାହାର କରିସାରିଲା ପରେ ତାକୁ ଭଲ ଭାବରେ ଆପଣ ସଫା କରିବେ। ତାପରେ ଚାରିପଟେ ପାଣି ମାରିକି ପୁରା ଭଲ ଭାବରେ ସଫା କରିବେ। ଏବଂ କୁକୁଡ଼ା ଭାଡ଼ି କ'ଣ କରିବେ ନା, 3 ଦିନ କାଳ ପର୍ଯ୍ୟନ୍ତ ଆପଣ ସକାଳ ଆଉ ସନ୍ଧ୍ୟା ଟାଇମ୍ରେ ତିନି ଥର କରି ଛଅ ଥର ଆପଣ, ମାନେ ଦୁଇଥର କରି, ଦିନକୁ ଦୁଇଥର କରି ଛଅ ଥର ଆପଣ ଫର୍ମାଲିନରେ ସ୍ପ୍ରେ କରି ରଖିବେ। ପ୍ରତ୍ୟେକ ଦିନ ସକାଳେ ଥରେ, ସନ୍ଧ୍ୟାରେ ଥରେ କରି 3 ଦିନ ପର୍ଯ୍ୟନ୍ତ ଫର୍ମାଲିନରେ ପୁରା ଷ୍ଟ୍ରକ୍ଚରକୁ ଆପଣ ଷ୍ଟେରିଲାଇଜ୍ କରିବେ। ତାପରେ ଯାଇକି ଆପଣ କ'ଣ କରିବେ, ଯେଉଁ ତଳ ଗ୍ରାଉଣ୍ଡ ଲେବୁଲ୍ ଯେଉଁ ପକ୍କା ଥିବ, ସେଠି ଆପଣ ମିନିମମ୍ 6 ଇଞ୍ଚର ବାଲି ପକାଇବେ। କାରଣ ତଳେ ପକ୍କା ଅଛି, ଗରମ ବେଶୀ ହେବ, ତେଣୁ ଆମେ ବାଲି ପକାଇବା। ବାଲି ପକାଇକି ତଳ ଟିକେ ବା ବାଲିକୁ ଓଦା କଲେ ଆପଣ ତଳଟି ମଧ୍ୟ ଓଦା ରହିବ। ଏବଂ ଉପରେ ଯେଉଁ ଆପଣଙ୍କର ଆଜବେଷ୍ଟ ଅଛି, ତା ଆଜବେଷ୍ଟ ଉପରେ ଆପଣ କ'ଣ କରିବେ ନା, ନଡ଼ା ଯେଉଁ ବଳକା ନଡ଼ା ଆପଣ କାଟିଲା ପରେ ଯେଉଁ ନଡ଼ା ରହୁଛି, ସେ ନଡ଼ାକୁ ପକାଇକି ଆପଣ ଛାଉଣି କରି ରଖିବେ। ନାହିଁ ତ ଆପଣ ଗରମର ପ୍ରୋବ୍ଲେମ୍ ହେବ, ଆପଣଙ୍କର ଛତୁ ପ୍ରଡକ୍ସନ୍ ଭଲ ଆସିବ ନାହିଁ। କୁକୁଡ଼ା ଘରେ କରିପାରିବେ, ଚୋରମାନଙ୍କ କବଳରୁ ଆପଣ ରକ୍ଷା କରିବା କଥା, ଏଇଟା ଭଲ ଉଦ୍ଦେଶ୍ୟ ଆପଣଙ୍କର କି ଚୋରମାନଙ୍କଠୁ ରକ୍ଷା କରିବା ପାଇଁ କି ଯେଉଁ କହିଛନ୍ତି, ଠିକ୍, ଚୋରମାନଙ୍କଠୁ ରକ୍ଷା କରିବା ଉଚିତ।
କିନ୍ତୁ କୁକୁଡ଼ା ଘରେ କରିବାକୁ ହେଲେ ତଳେ ବାଲି ପକାଇବା ଉଚିତ, ଉପରେ ଆପଣ ନଡ଼ା ଦେବା ଉଚିତ। ତା ସହିତ 3 ଦିନ ପର୍ଯ୍ୟନ୍ତ ଆପଣ ତାକୁ ଭଲ ଭାବରେ ଷ୍ଟେରିଲାଇଜ୍ କରିବା ଉଚିତ। ତାପରେ ଆପଣ ଭାଡ଼ି ବନେଇ ତା ଦେହରେ ସିଙ୍ଗିଲ୍ ଭାଡ଼ି ବନେଇ ଆପଣ ଖରାଦିନ ଚାଷ କରିବେ, ବର୍ଷା ଦିନେ ଦୁଇ ଭାଡ଼ି ବନେଇ ଆପଣ ଚାଷ କରିବେ। ଚାଷ କରିହେବ, ଏଇଭଳି ଭାବରେ କଲେ ଆପଣ ଚାଷ କରିପାରିବେ। ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। ନେକ୍ସଟ କୋଶ୍ଚିନ୍ ପଚାରିଛନ୍ତି ଗଣେଶ ସାହୁ ଭାଇ। ସେ ପଚାରିଛନ୍ତି, ସାର୍, ବେଡ଼୍ କ'ଣ ପାଇଁ କଳା ପଡ଼ିଯାଉଛି? ଏଇଟା କଳା ପଡ଼ିବା କାରଣ ଆଜ୍ଞା ବହୁତ ଅଛି, ତ ମୁଁ ଦୁଇ ତିନିଟି କାରଣ ଆପଣଙ୍କୁ କହୁଛି। ଦେଖନ୍ତୁ, ପ୍ରଥମ କାରଣ ହେଲା କି ଯଦି ଆପଣଙ୍କ ନଡ଼ା ବେଶୀ ପୁରୁଣା ଥିବ, ଯଦି ବେଶୀ ପୁରୁଣା ନଡ଼ା ଥିବ, ଆପଣଙ୍କର ନଡ଼ା କଳା ପଡ଼ିଯିବ। କେମିତି କଳା ପଡ଼ିବ? ଦେଖନ୍ତୁ, ବେଶୀ ନଡ଼ା ଯଦି ପୁରୁଣା ଥାଏ, ଆପଣ ଯେତେବେଳେ ନଡ଼ାରେ ପାଣିରେ ନଡ଼ା ଭିଜଉଛନ୍ତି, ତ ସେଠି କ'ଣ ହେବ ନା ପୁରୁଣା ନଡ଼ା ବେଶୀ ପାଣି ଅବଜର୍ଭ କରି ରଖିବ, ମାନେ ତା ଭିତରେ ବେଶୀ ପାଣି ରହିବ ସେ ନଡ଼ା ଭିତରେ। ଆପଣ 2 ଘଣ୍ଟା 4 ଘଣ୍ଟା ଛାଣିଲା ପରେ ଦେଖିଲେ, ଥମ୍ ଇମ୍ପ୍ରେସନ୍ ନେଲେ କି ପାଣି ଆପଣଙ୍କୁ ପଡ଼ୁନାହିଁ, ଆପଣ ନେଇ ବେଡ଼୍ ପକାଇଲେ। କିନ୍ତୁ ଆଜ୍ଞା କ'ଣ ହେଇଥିବ ନା ସେଠି ବେଶୀ ପାଣି ଥିବ ସେ ନଡ଼ାରେ, ବେଶୀ ପୁରୁଣା ନଡ଼ା ହେଇଥିଲେ। ତା ସହିତ କ'ଣ ହେବ ନା ସେ ନଡ଼ା ବହୁତ ଶୀଘ୍ର ଦବିଯିବ। ଆପଣ ଯେତେବେଳେ ବେଡ଼୍ ପକାଇବେ, ଦେଖିବେ ଶ୍ରିଙ୍କ ହେଇଯିବ, ମାନେ ଆପଣଙ୍କର ବେଡ଼୍ ଯେତିକି ହାଇଟ୍ ଥିବ ହାଇଟ୍ କମିଯିବ। ଆଉ ତା ଦ୍ୱାରା କ'ଣ ହେବ ନା ବେଶୀ ପାଣି ଥିବ ଏବଂ ନଡ଼ା ଯେତେବେଳେ ଦବିଯିବ, ତ ଆପଣଙ୍କ ଟେମ୍ପରେଚର ହାଇ କ୍ରିଏଟ୍ ହେବ। ଟେମ୍ପରେଚର ହାଇ କ୍ରିଏଟ୍, ଆପଣ ଯେତେ ଯାହା କରନ୍ତୁ ସେତେ ଟେମ୍ପରେଚର ହାଇ କ୍ରିଏଟ୍ ହେବ। ହାଇ ଯେତେବେଳେ ଟେମ୍ପରେଚର କ୍ରିଏଟ୍ ହେବ, ଏସବୁରେ କ'ଣ ହେବ ନା ଆପଣ ଯେଉଁ ପୁରୁଣା ନଡ଼ା ଗୁଡ଼ାକ ବହୁତ ଶୀଘ୍ର ନଷ୍ଟ ହୋଇଯିବ। ଆମ କହନ୍ତି ନା ଖତିରା ହେଇଯାଏ, ସେଇଭଳିଆ ଖତିରା ହେଇଯିବ ଏବଂ ବେଡ଼୍ କଳା ପଡ଼ିଯିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା କି ଯେ ଆପଣ ଟ୍ରିଟମେଣ୍ଟ କରିବା ସମୟରେ ଯଦି ଠିକ୍ରେ ବିଶୋଧନ ନ କରିବେ ନଡ଼ାକୁ, ସେଥିରେ ମଧ୍ୟ ଆପଣଙ୍କର କଳା ପଡ଼ିଯିବ। ଆଉ ଗୋଟେ କଥା ହେଲା କି ଆପଣ ଦେଖିଥିବେ କି ଆପଣଙ୍କର ଯେଉଁ ନଡ଼ା ବେଡ଼୍ କଳା ପଡ଼ୁଛି, ଆପଣଙ୍କର ଦୁଇ ସାଇଡ଼୍, ଖରାଦିନ ତ ପାରାଲାଲ ବେଡ଼୍ ପକାଯାଏ, କ୍ରସ୍ ବେଡ଼୍ ପକାଯାଏନି, ପାରାଲାଲ ବେଡ଼୍ ପକାଯାଏ। ତ ପାରାଲାଲ ବେଡ଼୍ ଆପଣଙ୍କୁ ଯଦି ବି କ୍ରସ୍ ବେଡ଼୍ ପକାଇବେ, ଦେଖିବେ ଚାରିପଟ ଯାକ ଆପଣଙ୍କ ମୂଳ ଅଂଶ ହିଁ କଳା ପଡ଼ିଥିବ। ମୂଳ ଅଂଶ ବେଶୀ କଳା ପଡ଼ିଯାଏ, ଭିତର ଅଂଶ ବି କଳା ଥାଏ, କିନ୍ତୁ ଆପଣଙ୍କୁ ବାହାରକୁ ତ ମୂଳ ଅଂଶ ଦେଖାଯିବ ନା। ତ ଆପଣ କହିବେ କ'ଣ ମୋର ମୂଳ ଅଂଶ ଟିକେ କଳା ପଡ଼ୁ ନାଇଁ ଆଜ୍ଞା, ସମ୍ପୂର୍ଣ୍ଣ ନଡ଼ା ଆପଣଙ୍କୁ କଳା ପଡ଼ିଯାଇଥାଏ। ହାଇ ଟେମ୍ପରେଚର ଇନକ୍ରିଜ୍ ହେବା ଦ୍ୱାରା ଆପଣଙ୍କର ବେଡ଼୍ କଳା ପଡ଼ିଯାଏ। ତ କଳା ପଡ଼ିଗଲେ କ'ଣ ହୁଏ? ଆପଣଙ୍କର ପ୍ରଡକ୍ସନ୍ ଭଲ ଆସେନି, ମାଇସିଲିୟମ୍ ଭଲ ଆସେନି, ପିନ୍ ହେଡ଼୍ ଭଲ ଆସେନି, ତ ପ୍ରଡକ୍ସନ୍ ଭଲ ଆସେନି। ତ ଆପଣ ବେଶୀ ପୁରୁଣା ନଡ଼ା ୟୁଜ୍ କରନ୍ତୁ ନାହିଁ। ଆଉ ଗୋଟେ କଥା, ଯଦି ହାଇ କ୍ରିଏଟ୍ ହୁଏ ଟେମ୍ପରେଚର, ଏଠି ଗୋବର ଛତୁ ମଧ୍ୟ ବେଶୀ ହୁଏ। କଳା ନଡ଼ା ଯେଉଁ ଆପଣଙ୍କ ନଡ଼ା କଳା ପଡ଼ିଯାଉଛି, ଦେଖିଥିବେ ଆପଣ, ଯଦି ଆପଣଙ୍କର ବେଡ଼୍ ଯଦି କଳା ପଡ଼ିଛି କେବେ ଦେଖିବେ, ଏଥିରେ ଗୋବର ଛତୁ ବେଶୀ କ୍ରିଏଟ୍ ହୁଏ। ଆଉ ଗୋବର ଛତୁ ହେଲେ ଆପଣଙ୍କ ଛତୁ କେବେ ବି ଅମଳ ଭଲ ଆସିବ ନାହିଁ। ତେଣୁ ଆପଣ ଦୟାକରି ନୂଆ ନଡ଼ା ଯେଉଁ ଅଛି ଆମର ତାକୁ ୟୁଜ୍ କରନ୍ତୁ। ନୂଆ ନଡ଼ା କହିଲେ ଆପଣ 6 ମାସରୁ ନେଇ ବର୍ଷକ ନଡ଼ାକୁ ୟୁଜ୍ କରନ୍ତୁ ଏବଂ ଭଲ ପ୍ରଡକ୍ସନ୍ ନିଅନ୍ତୁ। ଆପଣଙ୍କ ବେଡ଼୍ କେବେ କଳା ପଡ଼ିବନି, ଭଲ ରହିବ। ତାକୁ ଆମେ ବ୍ଲାକ୍ ମୋଲ୍ଡ କହୁ। ଆଉ ହାଇ ଟେମ୍ପରେଚର କ୍ରିଏଟ୍ ହେବା ଦ୍ୱାରା କ'ଣ ହୁଏ ନା ଗ୍ରୀନ୍ ମୋଲ୍ଡ ମଧ୍ୟ ବେଶୀ ଆପଣଙ୍କର ବେଡ଼ରେ ଦେଖାଦିଏ। ସେଇଟା ମଧ୍ୟ ଆପଣଙ୍କ ବଡ଼ ବେମାରୀ ଗୋଟେ ଛତୁ ଚାଷରେ। ସେଇଟା ଯଦି ହେଇଗଲା ଫେର ଆପଣଙ୍କର ସମ୍ପୂର୍ଣ୍ଣ ଷ୍ଟ୍ରକ୍ଚର ଆପଣଙ୍କର ନଷ୍ଟ ହୋଇଯାଏ। ତେଣୁ ପୁରୁଣା ନଡ଼ା ୟୁଜ୍ କରନ୍ତୁ ନାହିଁ, ନୂଆ ନଡ଼ା ୟୁଜ୍ କରନ୍ତୁ। 6 ମାସରୁ ବର୍ଷକ ନଡ଼ା ୟୁଜ୍ କରନ୍ତୁ ଏବଂ ଭଲ ପ୍ରଡକ୍ସନ୍ ନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। ନେକ୍ସଟ କୋଶ୍ଚିନ୍ ପଚାରିଛନ୍ତି ଆମର ସେଇ ଗଣେଶ ଭାଇ, ଗଣେଶ ସାହୁ ପଚାରିଛନ୍ତି। ସେ ପଚାରିଛନ୍ତି, ବେଡ଼୍ ତଳ ପଟୁ ଖୋଲା ରହିବ ନା ପୁରା କଭର କରିବାକୁ ପଡ଼ିବ ତଳ ଉପର? ତାମାନେ ତାଙ୍କ କହିବା ଅର୍ଥ ହେଉଛି କି ଯେ ଆମେ ପୁରା ବେଡ଼୍କୁ କଭର, ତଳ ଉପର ପୁରା ଜରିରେ କଭର କରିଦେବା ନା ଖାଲି ଉପର ପଟ କଭର, ତଳ ପଟ ଗ୍ୟାପ୍ ରଖିବା? ବହୁତ ଭଲ କୋଶ୍ଚିନ୍ ଆଜ୍ଞା। ଏ କୋଶ୍ଚିନ୍ର ଆନ୍ସର୍ ମୁଁ ଦେବାକୁ ଚେଷ୍ଟା କରୁଛି, ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରୁଛି କି ଆପଣ ଯେତେବେଳେ ବେଡ଼୍ ପକାଉଛନ୍ତି, ଆମେ ଆଗକାଳକୁ ଯଦି ଯିବା ହାରି, ଯେତେବେଳେ ବେଡ଼୍ ପକା ହେଉଥିଲା, ପୁରା ମାଟି ଉପରେ ବେଡ଼୍ ପଡ଼ୁଥିଲା ଏବଂ ସମ୍ପୂର୍ଣ୍ଣ ବେଡ଼୍ କଭର କରାହେଉଥିଲା। ସେଠି ଆପଣଙ୍କର କୌଣସି ମତରେ ଅକ୍ସିଜେନ୍ ଭିତରକୁ ଯାଉନଥିଲା, ମାନେ ପବନ ଆପଣଙ୍କ ଭିତରକୁ ଯାଉନଥିଲା, କେବଳ କାର୍ବନ ଡାଇଅକ୍ସାଇଡ଼ ତା ଭିତରେ ଉତ୍ପନ୍ନ ହେଉଥିଲା ଏବଂ ସେ ମାଇସେଲିୟମ୍ କ୍ରିଏଟ୍ କରୁଥିଲା। ଠିକ୍ ଏକ୍ଜାକ୍ଟ ସେଇଭଳି ଆମେ ଖରା ଦିନରେ 6 ଦିନ ପର୍ଯ୍ୟନ୍ତ, ବର୍ଷା ଦିନରେ 8 ଦିନ ପର୍ଯ୍ୟନ୍ତ, ଥଣ୍ଡା ଦିନରେ 9 ଦିନ ପର୍ଯ୍ୟନ୍ତ ଆମେ ସେଇଭଳି କଭର କରିବା ଉଚିତ। ଦେଖନ୍ତୁ କିଭଳି ଆପଣ ତଳ ପଟରୁ ପଲିଥିନ୍ ଆଣି ଉପର ପଟରେ ଘୋଡ଼େଇବେ ଏବଂ ସାଇଡ଼ରେ ଆପଣ ଜରି ଖେଞ୍ଚିବେ, ତ ଆପଣଙ୍କର ସେ ଭିତରେ ପବନ ଯିବାର କୌଣସି ବାଟ ନଥାଏ। ସେଇଭଳି ଆମେ 6 ଦିନ ପର୍ଯ୍ୟନ୍ତ ଘୋଡ଼େଇବା। ଯେଉଁ କହିଲେ ତଳ ପଟରୁ ଘୋଡ଼େଇବା, ସେଇଟା 6 ଦିନ ପର୍ଯ୍ୟନ୍ତ ଆମେ ଘୋଡ଼େଇବା ତଳ ପଟରୁ। ତଳ ପଟରୁ 6 ଦିନ ପର୍ଯ୍ୟନ୍ତ ଘୋଡ଼େଇକି ଆମେ ବେଡ଼କୁ ନଡ଼ା ଶୁଖିବାକୁ ଦେବାନି କିମ୍ବା ଆପଣଙ୍କର କୌଣସି ପବନ ବାଜିବାକୁ ଦେବାନି। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କ ନଡ଼ାରେ ମଏଶ୍ଚର ଅଂଶ ଠିକ୍ ରହିବ ଏବଂ ମାଇସିଲିୟମ୍ ଭଲ ଆସିବ। 6 ଦିନ ପରେ କ'ଣ କରିବା? ଆମେ ପଲିଥିନ୍ ଖୋଲିବା। ଖୋଲିକି ସକାଳ ବେଳା ଘଣ୍ଟେ ଏବଂ ସନ୍ଧ୍ୟାବେଳା ଘଣ୍ଟେ, ଆପଣଙ୍କର ସମୟକୁ ଦେଖି, ସିଚୁଏସନ୍ ଦେଖି, ଆପଣ ପବନର ବ୍ୟବସ୍ଥାକୁ ଦେଖିକି ଆମେ ପବନ ଦେବା। ପବନ ଦେଲା ପରେ ଯେତେବେଳେ ନର୍ମାଲ କଣ୍ଡିସନ୍ ଆସିଲା, ଆମେ ଫେରେ ଜରି ଘୋଡ଼େଇବା।
ଏହି ସମୟରେ କ'ଣ କରିବା ନା, ଆମେ ଉପର ପଟରୁ ଜରି ଘୋଡ଼େଇବା ଏବଂ ସାଇଡ଼୍ରେ ଖିଞ୍ଚିବା। ତଳପଟ ଆପଣଙ୍କୁ ଖୋଲା ରହିବା ଦରକାର, କାରଣ ତଳପଟରେ ଏହି ସମୟରେ କ'ଣ ହୁଏ, ମାଇସେଲିୟମ୍ ଆପଣଙ୍କର ପିନ୍ରେ କନଭର୍ଟ ହୁଏ। ପିନ୍ରେ କନଭର୍ଟ ହେବା ସମୟରେ ଆପଣଙ୍କୁ ଅମ୍ଳଜାନ ବେଶୀ ବେଡ଼୍ ଆବଶ୍ୟକ କରେ। ତେଣୁ ତଳପଟଟି ଖୋଲା ରଖିଲେ ତଳପଟରେ ପବନ ଯିବ ଏବଂ ବେଡ଼୍ ଚାରିପଟେ ଆପଣଙ୍କର ଅମ୍ଳଜାନ ଖେଳିବ, ଯାହାଦ୍ୱାରା କି ଆପଣଙ୍କୁ ପିନ୍ ଭଲ ଆସିବ। ତେଣୁ ଆପଣ 6 ଦିନ ପରେ ଯେଉଁ ବେଡ଼୍ ଘୋଡ଼େଇବେ, ସେଇଟା ଉପର ପଟରୁ ଘୋଡ଼େଇବେ। ଦୁଇଟି ଯାକ କାମ କରିବେ, ତଳ ପଟରୁ ଘୋଡ଼ାଯିବ, ଉପର ପଟରୁ ଘୋଡ଼ାଯିବ। କିନ୍ତୁ ତଳ ପଟରୁ ଘୋଡ଼ାଯିବ 6 ଦିନ ପର୍ଯ୍ୟନ୍ତ, ବାକି ଯେଉଁ 6 ଦିନ ରହିଲା ବା 9 ଦିନ ରହିଲା, ସେ ପର୍ଯ୍ୟନ୍ତ ଆପଣ ଉପର ପଟରୁ ବେଡ଼୍ ଘୋଡ଼େଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ଏତିକି ରହୁଛି। ଆଉ କିଛି ନୂଆ କୋଶ୍ଚିନ୍ ଆପଣମାନଙ୍କୁ ନେଇକି ଆସିବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।